ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବହୁତ ଅଳ୍ପ ସମୟ ଭିତରେ ମୁଁ ଆଜି ଆପଣମାନଙ୍କୁ କହିବି ସୁରଭିର ଇନ୍ ଡିଟେଲ୍, କେମିତି ସୁରଭି କରାଯିବ, କେମିତି କେଉଁ କ୍ଲାସ୍ରେ ସୁରଭି କ'ଣ ହେବ ଏବଂ ହେଉଛି ସୁରଭିର ଆପଣମାନଙ୍କର ହେଉଛି ଯେଉଁ ସିନିୟର ଜୁନିୟରରେ ଆପଣମାନଙ୍କର ଟପିକ୍ କ'ଣ ଅଛି, କ'ଣ କ'ଣ ହେବ ସବୁ, ଆପଣମାନଙ୍କର ହେଉଛି ପ୍ରତିଯୋଗିତା ଗୁଡ଼ା କ'ଣ କ'ଣ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ଦେବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଆମେ ଆଜି ଜାଣିବା ସୁରଭିର ଇନ୍ ଡିଟେଲ୍। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଚିଠି ଆସିଛି। ସୁରଭି ହେଉଛି 2022 କାର୍ଯ୍ୟକ୍ରମ, ଗୋଟେ ଆନନ୍ଦମୟ ଶିକ୍ଷା। କିଏ ଦିନ କ'ଣ ହେବ, ମୁଁ ତା'ର ଡିଟେଲ୍ ଆପଣମାନଙ୍କୁ କହିଦେଉଛି। ଚିଠି ତ ଆପଣମାନେ ସମସ୍ତେ ପଢ଼ିଥିବେ, ପାଇଥିବେ, କିନ୍ତୁ ମୁଁ ଆଜି କହିବି କିଏ ଦିନ କ'ଣ ହେବ। ଶିଶୁ ମହୋତ୍ସବ ବା ସୁରଭି 2022 ପାଳନ ନିମନ୍ତେ ନିୟମାବଳୀ କ'ଣ ଅଛି ନା, ଆଞ୍ଚଳିକ ସ୍ତରରେ ମାନେ କ୍ଲଷ୍ଟର ସ୍ତରରେ ହେବ 18/10/2022ରୁ 22/10/2022 ତାରିଖ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନରେ ସୁରଭି ପ୍ରୋଗ୍ରାମ ହେବ। ସରକାର ବ୍ଲକ ସ୍ତରରେ ହେବ 25/10/2022ରୁ 29/10/2022, ଯେକୌଣସି ଗୋଟିଏ ଦିନ ବ୍ଲକ ସ୍ତରରେ ହେବ। ସେ ଜିଲ୍ଲା ସ୍ତରରେ ହେବ ଆପଣଙ୍କର 2/11/2022ରୁ 5/11/2022 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ ହେବ, ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍, ଯେଉଁଟାକି କ୍ଲଷ୍ଟର ଗଲା, ତାପରେ ବ୍ଲକ ଗଲା, ତାପରେ ଡିଷ୍ଟ୍ରିକ୍ଟ। ସେ ରାଜ୍ୟ ସ୍ତରରେ ଆପଣମାନଙ୍କର ହେବ 14/11/2022 ତାରିଖ ଠାରୁ 16/11/2022 ତାରିଖ, 3 ଦିନ, ମାନେ ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ରାଜ୍ୟସ୍ତରୀୟ ସୁରଭି ପ୍ରୋଗ୍ରାମ ଚାଲିବ। ତ ସାଧାରଣତଃ ଦେଖନ୍ତୁ, ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ମାନେ ଚତୁର୍ଥରୁ 10 କ୍ଲାସ୍ ପର୍ଯ୍ୟନ୍ତ ଛୁଆ ଏଇ ସୁରଭି 2022ରେ ଭାଗ ନେଇପାରିବେ। ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, CWSN, child with special needs, ସେମାନେ କ'ଣ କରିପାରିବେ ନା ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କନିଷ୍ଠ ମାନେ ଜୁନିୟର ଦଳରେ ଏବଂ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ବରିଷ୍ଠ ବା ସିନିୟର ଦଳ ରୂପରେ ବିବେଚିତ କରାଯିବ। ମାନେ ଗୋଟେ ହେବ ଜୁନିୟର, ଗୋଟେ ହେବ ସିନିୟର। ଜୁନିୟରଟା ଅନ୍ୟ କମ୍ପିଟିସନ୍ ହେବ, ସିନିୟରଟା ଅନ୍ୟ କମ୍ପିଟିସନ୍ ହେବ। 2022 ମସିହାରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲାସ୍ତରର ଅଧିକାରୀ ଏହାକୁ ନିଶ୍ଚିତ କରିବେ। ମାନେ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମ ଯେପରି ଅଂଶଗ୍ରହଣ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରରେ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କିଏମାନେ କରିବେ? ସାଧାରଣତଃ ଆପଣ ଭାବନ୍ତୁନି କ୍ଲଷ୍ଟର ସ୍ତରରେ କରିଦେଲେ ଏକାଥରେ ରାଜ୍ୟସ୍ତରକୁ ଚାଲିଯିବେ। ନା, କ୍ଲଷ୍ଟର ହେଲା ଯିଏ ପ୍ରଥମ ନମ୍ବର ୱାନ୍ ସେ ବ୍ଲକକୁ ଯିବ, ବ୍ଲକରେ ଯିଏ ନମ୍ବର ୱାନ୍ ସେ ରାଜ୍ୟକୁ ଯିବ, ନା ସରି, ଷ୍ଟେଟ୍କୁ ଯିବ, ଡିଷ୍ଟ୍ରିକ୍ଟକୁ ଯିବ, ଡିଷ୍ଟ୍ରିକ୍ଟରୁ ଯିଏ ନମ୍ବର ୱାନ୍ ହେବ ସିଏ ରାଜ୍ୟକୁ ଯିବ। ତେଣୁ ଜିଲ୍ଲାରେ ହେବ, ଜିଲ୍ଲାରୁ ଯିଏ ନମ୍ବର ୱାନ୍ ହେଇଥିବ ସିଏ ରାଜ୍ୟସ୍ତରକୁ ଯିବ। ରାଜ୍ୟସ୍ତର କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତର ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟସ୍ତରରେ ଯେଉଁମାନେ କାର୍ଯ୍ୟକ୍ରମରେ ଯେଉଁ ଜିଲ୍ଲା ସ୍ତରରୁ ଯେଉଁମାନେ ସିଲେକ୍ସନ୍ ହେଇକି ଆସିଥିବେ, ସେମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। ବିଭିନ୍ନ ସ୍ତର ଅନୁଷ୍ଠିତ ହେବାକୁ ଥିବା ସୁରଭି 2022ର ସମୟ ନିର୍ଘଣ୍ଟ ଯଦି ଦେଖିବା, ତାହେଲେ ଆପଣ ମୁଁ କହିଛି ଯେ 18 ତାରିଖରୁ 22 ତାରିଖ ଭିତରେ ଯେଉଁ କ୍ଲଷ୍ଟର ସ୍ତରରେ ହେବ ବା ଆଞ୍ଚଳିକ ସ୍ତରରେ ହେବ, ଏଥିରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖା ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜଣେ ଛାତ୍ର ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବ, ମୁଁ ଏଇଟା କହିଛି। ଠିକ୍ ସେରକ ଆପଣମାନଙ୍କର 25 ତାରିଖରୁ ମଧ୍ୟ ସେରକ ବ୍ଲକ ସ୍ତରରେ ହେବ, 25ରୁ 29 ମଧ୍ୟରେ, 29/10, ଅକ୍ଟୋବର 29 ମଧ୍ୟରେ ପ୍ରତ୍ୟେକ ବିଦ୍ୟାଳୟ ମନୋନୀତ ଛାତ୍ରଛାତ୍ରୀ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ସ୍ତରରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେରକ ପ୍ରତି ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ସେରକ ଜିଲ୍ଲା ସ୍ତରରେ 2/11ରୁ ହେବ, ନଭେମ୍ବର 2ରୁ 5 ପର୍ଯ୍ୟନ୍ତ, ନଭେମ୍ବର 5 ଭିତରେ ଯେକୌଣସି ଗୋଟିଏ ଦିନ। ଏଠି କ'ଣ ହେବ ନା ରାଜ୍ୟସ୍ତର ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ପ୍ରତ୍ୟେକ ଜିଲ୍ଲାରୁ ଏଟା ହେଉଛି 7 ଜଣ ଛାତ୍ରଛାତ୍ରୀ ଓ 2 ଜଣ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ଅନୁଷ୍ଠିତ ଗୋଟେ ସାଂସ୍କୃତିକ ଚୟନ କରାଯିବ। ଏଟା ହେଉଛି ପ୍ରତ୍ୟେକ ଜିଲ୍ଲାରୁ 7 ଜଣ ଛାତ୍ରଛାତ୍ରୀ ଆସିବେ, 2 ଜଣ ସହଯୋଗୀ ଶିକ୍ଷକ ଯିବେ। ଠିକ୍ ଅଛି। ଆଉ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରୁ ବିଭିନ୍ନ ପ୍ରତିଯୋଗିତା ମନୋନୀତ ହୋଇଥିବା କୃତି ପ୍ରତିଯୋଗିତା ସଂଖ୍ୟା ଜିଲ୍ଲା ସ୍ତର ନିର୍ଦ୍ଧାରିତ କରାଯିବ। ଜଣେ ଛାତ୍ର ଅତି ବେଶୀରେ ଦୁଇଟି, ସେ ବାରମ୍ବାର କହୁଛି ସମସ୍ତେ ଦୁଇଟିରେ କରିପାରିବେ। ତାପରେ ରାଜ୍ୟ ସ୍ତରରେ ହେବ 14/11/2022ରୁ 16/11/2022 ରଖ ପର୍ଯ୍ୟନ୍ତ, ସୋମବାର, ମଙ୍ଗଳବାର, ବୁଧବାର ହେବ। ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରରେ କୌଣସି କାରଣବଶତଃ ଅଂଶଗ୍ରହଣ କରି ନପାରନ୍ତି, ତେବେ ସେ କ୍ଷେତ୍ରରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀ ଉପରୋକ୍ତ ପର୍ଯ୍ୟାୟ ଅଂଶଗ୍ରହଣ କରିପାରିଥିବେ। ଯେ ଜିଲ୍ଲା ସ୍ତରରେ ପ୍ରଥମେ ସିଏ ହିଁ ଯିବ, କିନ୍ତୁ ଧର ସିଏ ରହିପାରିଲାନି, ତାହେଲେ ହେଉଛି ତାର ଦ୍ୱିତୀୟ କି ତୃତୀୟ ଅଂଶଗ୍ରହଣ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରତିଯୋଗିତାର ନାମ ଦେଖିବା। 2022ରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ, ପ୍ରସଙ୍ଗ। ଏଇଟା ହେଉଛି ଆଞ୍ଚଳିକ, ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ଏଇ ଥିମ୍ ରହିବ, ଥିମ୍ ଗୋଟେ ରହିବ, ହେଲା। ପ୍ରଥମ ହେଲା ବିତର୍କ, ଯେଉଁଟା ଡିବେଟ୍, ଓଡ଼ିଆ ଭାଷାରେ ହେବ। ସମୟ ମାତ୍ର 5 ମିନିଟ୍ ଦିଆଯିବ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ। ପାର୍ ହେଉଛି ପ୍ରତ୍ୟେକ କମ୍ପିଟିସନ୍ ଭାଗ ନେଉଥିବା ଛାତ୍ର 5 ମିନିଟ୍ ଦିଆଯିବ। ବରିଷ୍ଠ ହେଉଛି ସିନିୟର। ତେଣୁ ପ୍ରଥମେ ରହିଲା ବିତର୍କ। ବିତର୍କରେ 5 ମିନିଟ୍ ରହିଲା। ବରିଷ୍ଠ ସିନିୟର 5 ମିନିଟ୍, ମାନେ ଗୋଟିଏ ଛୁଆ ପିଛା 5 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ଅଷ୍ଟମରୁ ଦଶମ ହେବ ଏଇଟା ସିନିୟର ଦଳ ପାଇଁ। କ'ଣ ଏହାର ପ୍ରସଙ୍ଗ ରହିଛି ଦେଖନ୍ତୁ ନା, ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ତାପରେ ଆସିଲା ପ୍ରବନ୍ଧ ଲିଖନ। ପ୍ରବନ୍ଧ ଲିଖନ ହେଲା ଓଡ଼ିଆ ଭାଷାରେ କରାଯିବ। ସେକେଣ୍ଡ ଯେଉଁ କମ୍ପିଟିସନ୍ର ନାମ, ପ୍ରତିଯୋଗିତାର ନାମ, 1 ଘଣ୍ଟା ପ୍ରତ୍ୟେକ ପିଲାଙ୍କୁ, ପ୍ରତ୍ୟେକ ପିଲା ନୁହେଁ, ଟୋଟାଲ୍ 1 ଘଣ୍ଟା ହେବ, ସମସ୍ତେ ବସିବେ। ଆଉ 8ଟାରୁ ମାନେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବ ସିନିୟର। ତାର ଟପିକ୍ ରହିବ, ପ୍ରସଙ୍ଗ ରହିଛି ଆନନ୍ଦମୟ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ଏଇଟା ମେନ୍ ଟପିକ୍। ତାପରେ 3 ନମ୍ବର ଆସିଲା ଚିତ୍ରାଙ୍କନ, ଡ୍ରଇଂ ଆଣ୍ଡ ପେଣ୍ଟିଂ, ଏଇଟା 1 ଘଣ୍ଟା ରହିବ। ସିନିୟର ପାଇଁ ବି ମୋ ସ୍ୱପ୍ନର ବିଦ୍ୟାଳୟ ରହିବ ଅଷ୍ଟମ ଦଶମ ଶ୍ରେଣୀ। ଜୁନିୟର ପାଇଁ ବି ଚତୁର୍ଥରୁ ସପ୍ତମ ଶ୍ରେଣୀ, ଇଏ ବି ରହିବ ମୋ ସ୍ୱପ୍ନର ବିଦ୍ୟାଳୟ। ବରିଷ୍ଠ ସିନିୟର ଦିବ୍ୟାଙ୍ଗ ବି ରହିବ ଅଷ୍ଟମରୁ ଦଶମ ଶ୍ରେଣୀ, ମୋ ସ୍ୱପ୍ନର ବିଦ୍ୟାଳୟ। ଗୋଟେ ପ୍ରସଙ୍ଗ ରହିବ ମୋ ସ୍ୱପ୍ନ ବିଦ୍ୟାଳୟରେ, ସିନିୟର ଜୁନିୟର ଉଭୟ ତାଙ୍କର ବିଭିନ୍ନ ସେକ୍ସନରେ ହେଉଛି କମ୍ପିଟିସନ୍ ହେବ। ତାପରେ କୁଇଜ୍ ପାଇଁ ଯେଟା ଆସିଲା 1 ଘଣ୍ଟା, ଦେଖନ୍ତୁ, ବରିଷ୍ଠ ସିନିୟର ପାଇଁ ଆସିଲା ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ, ବିଜ୍ଞାନ, କଳା, ସଂସ୍କୃତି, ଇତିହାସ, ଭୂଗୋଳ, ରାଜନୀତି, ଯେଉଁଟାକି ଭାରତର କୁଇଜ୍ ଉପରେ ଆସିବ। କନିଷ୍ଠ ଜୁନିୟର ପାଇଁ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଓଡ଼ିଶାରୁ ଆସିବ। ମାନେ ଯେଟା ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶା ଭିତରୁ ପଚରାଯିବ ଏବଂ ତାପରେ ଆପଣମାନଙ୍କର ଅଷ୍ଟମ ଦଶମ ଭିତରେ ଭାରତର ଗଣିତ, ବିଜ୍ଞାନ, କଳା, ସଂସ୍କୃତି, ଇତିହାସ, ଭୂଗୋଳ, ରାଜନୀତି ବିଷୟରେ ପଚରାଯିବ। ତାପରେ ଆସିଲା ସୃଜନଶୀଳ ଲେଖନ 1 ଘଣ୍ଟା। ବରିଷ୍ଠ ସିନିୟର ପାଇଁ ଅଛି ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଭୂମିକା, ଏଟା ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। କନିଷ୍ଠ ପାଇଁ ଅଛି ବିଦ୍ୟାଳୟରେ ସୁନ୍ଦର ପରିବେଶ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଟା ଅଛି। ଠିକ୍ ଅଛି। ତେଣୁ ଏଟା ସୃଜନଶୀଳ ଲେଖନ, ଯେଉଁଟାକି ହେଉଛି କ୍ରିଏଟିଭ୍ ରାଇଟିଂ, 1 ଘଣ୍ଟା। ସେ ବକ୍ତୃତା ପାଇଁ 3 ମିନିଟ୍ ଟାଇମ୍ ଦିଆଯିବ। ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ଏକ ଭାରତ ଶ୍ରେଷ୍ଠ ଭାରତ, ଏଇଟା ହେଉଛି 3 ମିନିଟ୍ ଟାଇମ୍ ଦିଆଯିବ, ପିଲାମାନେ ବକ୍ତୃତା ଦେବେ, ଇଲୋକେସନ୍। ଠିକ୍ ସେ ଜୁନିୟର ପାଇଁ ଚତୁର୍ଥ ସପ୍ତମ ଦେବେ, ଆମେ ଗୋଟିଏ ସୂତ୍ରରେ ବନ୍ଧା, ସେମାନେ ଦେବେ ଆମେ ଗୋଟିଏ ସୂତ୍ର। ସଙ୍ଗୀତର ସେ 5 ମିନିଟ୍ ଅଛି, ପ୍ରତ୍ୟେକ ଛୁଆକୁ 5 ମିନିଟ୍ ଦିଆଯିବ। ଅଷ୍ଟମ ଦଶମ ଶ୍ରେଣୀ ସିନିୟର, ଚତୁର୍ଥରୁ ସପ୍ତମ ଜୁନିୟର ଆଉ ଅଷ୍ଟମ ଦଶମ ଦିବ୍ୟାଙ୍ଗ ରହିଲେ। ଦେଶାତ୍ମବୋଧକ ଗୀତ ସେମାନେ କେବଳ ଗାଇପାରିବେ, ଅନ୍ୟ କିଛି ଗାଇପାରିବେ ନାହିଁ। ଠିକ୍ ସେଟା ଅଷ୍ଟମରେ ରହିଲା ଓଡ଼ିଆ ହସ୍ତାକ୍ଷର ଶ୍ରୁତଲେଖନ, ମାନେ ଡିକ୍ଟେସନ୍ ଆଣ୍ଡ ହ୍ୟାଣ୍ଡ ରାଇଟିଂ, 150ଟା ଶବ୍ଦ ମଧ୍ୟରେ 30 ମିନିଟ୍ରେ ଲେଖିବେ। କନିଷ୍ଠ, ଏଟା ଜୁନିୟର ପାଇଁ କେବଳ ଅଛି, ଫଳପ୍ରଦ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଏତିକି ଅଛି। 9 ନମ୍ବର ହେଲା ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ। ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ଆସିବେ, 10ରୁ 12 ମିନିଟ୍ ନା, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ଆସିବେ କହିଛି, କିନ୍ତୁ ଏଟା 12 ମିନିଟ୍ ହେବ, 10ରୁ 12 ମିନିଟ୍। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 7 ଜଣ ପିଲା ରହିବେ ଗୋଟିଏ ଗ୍ରୁପରେ। ପ୍ରତ୍ୟେକ ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜଣେ ଛାତ୍ରଛାତ୍ରୀ ନିଜସ୍ୱ ଜିଲ୍ଲାର କାର୍ଯ୍ୟକ୍ରମର ଆଙ୍କରିଂ କରିପାରିବେ। ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ତା ଟପିକ୍, ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ଏଇଟା ହେବ। ତାପରେ 10 ନମ୍ବର ଆସିଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଚିତ୍ରକଳା, ଶିଳ୍ପକଳା, 1 ଘଣ୍ଟା 30 ମିନିଟ୍ ନେବ, 2 ଜଣ ପିଲା। ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ପୋଷଣ, ଖାଦ୍ୟ ନିରାପତ୍ତା ଟପିକ୍ ବିଷୟରେ ତାଙ୍କର ରହିଲା ଇନ୍ ଡିଟେଲ୍, ସେମାନେ ଯାହା କରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଏଇଟା ଥିଲା ଆପଣମାନଙ୍କର ସୁରଭି ପ୍ରୋଗ୍ରାମର ଇନ୍ ଡିଟେଲ୍ ପ୍ରୋଗ୍ରାମ। ଜାଣିଲେ କେଉଁ ସମୟରେ କେଉଁ କ୍ଲାସ୍ରେ କ'ଣ ଟପିକ୍ ଅଛି, କେତେ ଟାଇମିଂ ଅଛି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।